ଦାଉଦଙ୍କ ପ୍ରାର୍ଥନା। ଦାଉଦ କୁହନ୍ତି ତାହାଙ୍କର ପ୍ରାର୍ଥନାରେ, ସଦାପ୍ରଭୁ ସାହାଯ୍ୟ କର, କାରଣ ଧାର୍ମିକ ଲୋକ ଲୋପ ପାଉଅଛି, ମନୁଷ୍ୟ ସନ୍ତାନଗଣ ମଧ୍ୟରୁ ବିଶ୍ୱସ୍ତ ଲୋକର ହ୍ରାସ ହେଉଅଛି। ସେମାନେ ପ୍ରତ୍ୟେକ ଆପଣା ଆପଣା ପ୍ରତିବାସୀ ସଙ୍ଗେ ଅସାର କଥା କହନ୍ତି। ସେମାନେ ଚାଟୁବାଦୀ ଓଷ୍ଠାଧରରେ ଓ ଦ୍ୱିଧା ଚିତ୍ତରେ କଥା କହନ୍ତି। ସଦାପ୍ରଭୁ ଚାଟୁବାଦୀ ଓଷ୍ଠାଧର ସବୁ ଓ ଦର୍ପବାଦୀ ଜିହ୍ବା ଉଚ୍ଛିନ୍ନ କରିବେ। ସେମାନେ କହନ୍ତି, ଆମ୍ଭେମାନେ ଜିହ୍ବା ଦ୍ୱାରା ପ୍ରବଳ ହେବା, ଆମମାନଙ୍କର ଓଷ୍ଠାଧର ଆମମାନଙ୍କ ନିଜର, ଆମମାନଙ୍କ ଉପରେ କର୍ତ୍ତା କିଏ? ଦୁଃଖୀ ଲୋକ ଲୁଠିତ ହେବାରୁ, ଦୀନହୀନ କାତରୋକ୍ତି କରିବାରୁ ସଦାପ୍ରଭୁ କହନ୍ତି, ଆମ୍ଭେ ଏବେ ଉଠିବା। ସେମାନେ ଯାହା ପ୍ରତି ଫୁତ୍କାର କରନ୍ତି, ତାହାକୁ ଆମ୍ଭେ ନିରାପଦ ରଖିବା। ସଦାପ୍ରଭୁଙ୍କର ବାକ୍ୟ ସବୁ ନିର୍ମଳ ବାକ୍ୟ, ତାହା ମୃତ୍ତିକାର ସାତଥର ପରିଷ୍କୃତ ରୂପା ତୁଲ୍ୟ। ହେ ସଦାପ୍ରଭୁ, ତୁମ୍ଭେ ସେମାନଙ୍କୁ ରକ୍ଷା କରିବ। ତୁମ୍ଭେ ବର୍ତ୍ତମାନ ଲୋକମାନଙ୍କ ଠାରୁ ସେମାନଙ୍କୁ ସଦାକାଳ ଉଦ୍ଧାର କରିବ। ମନୁଷ୍ୟ ସନ୍ତାନଗଣ ମଧ୍ୟରେ ଅଧମତା ଉଚ୍ଚୀକୃତ ହେବା ବେଳେ ଦୁଷ୍ଟମାନେ ଚତୁର୍ଦିଗରେ ଭ୍ରମଣ କରନ୍ତି। ହେ ସଦାପ୍ରଭୁ, କେତେ କାଳ ତୁମ୍ଭେ କି ସଦାକାଳ ମୋତେ ପାଶରିବ? ତୁମ୍ଭେ କେତେ କାଳ ମୋ ଠାରୁ ଆପଣା ମୁଖ ଲୁଚାଇବ? ମୁଁ ଦିନଯାକ ନିଜ ଅନ୍ତଃକରଣରେ ଦୁଃଖିତ ହୋଇ କେତେ କାଳ ମନେ ମନେ ପରାମର୍ଶ କରିବି? କେତେ କାଳ ମୋ ଶତ୍ରୁ ମୋ ଉପରେ ଉଚ୍ଚୀକୃତ ହେବ? ହେ ସଦାପ୍ରଭୁ ମୋ ପରମେଶ୍ୱର, ବିବେଚନା କର ଓ ମୋତେ ଉତ୍ତର ଦିଅ। ମୋର ଚକ୍ଷୁ ସତେଜ କର, ନହେଲେ ମୁଁ ମୃତ୍ୟୁ ନିଦ୍ରାଗତ ହେବି। କେଜାଣି ମୋ ଶତ୍ରୁ କହିବ, ମୁଁ ତାହାକୁ ଜୟ କରିଅଛି, ଆଉ ମୁଁ ଘୁଞ୍ଚା ଗଲେ ମୋର ବିପକ୍ଷଗଣ ଉଲ୍ଲାସ କରିବେ। ମାତ୍ର ମୁଁ ତୁମ୍ଭ ଦୟାରେ ଭରସା ରଖିଅଛି, ତୁମ୍ଭକୃତ ପରିତ୍ରାଣରେ ମୋହର ଅନ୍ତଃକରଣ ଉଲ୍ଲାସ କରିବ। ମୁଁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରିବି, କାରଣ ସେ ମୋହର ପ୍ରଚୁର ମଙ୍ଗଳ କରିଅଛନ୍ତି। ପ୍ରଭୁ ଏହି ପଠିତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଯେତେବେଳେ ଆମେ ପ୍ରଭୁଙ୍କର ବାକ୍ୟ, ଦାଉଦଙ୍କର ପ୍ରାର୍ଥନା ଆମେ ଶୁଣୁ, ସେ ପ୍ରାର୍ଥନା କରୁଛନ୍ତି ସଦାପ୍ରଭୁ ପରମେଶ୍ୱରଙ୍କୁ। ସେ ବର୍ଣ୍ଣନା କରୁଛନ୍ତି ତାଙ୍କର ଅବସ୍ଥା ପରିସ୍ଥିତିକୁ। ସେ ପ୍ରଭୁଙ୍କର ମହତ୍ ବିଷୟ ଗୁଡ଼ାକ ସ୍ମରଣ କରୁଅଛନ୍ତି ଆଉ ସେ କହୁଛନ୍ତି, ପ୍ରଭୁ ତୁମେ ମୋହର ବିନତି ଶୁଣ। ପ୍ରଭୁ, ତୁମେ କେତେ କାଳ ତୁମେ ତୁନି ରହିବ? କେତେ କାଳ ମୋ ନିକଟରେ ଆପଣାର ମୁଖ ଲୁଚାଇଲା ଭଳି ତୁମେ ମୋତେ ସେଇ ପ୍ରକାର ପରିସ୍ଥିତିରେ ଆଣିବ? ମୁଁ କେତେ ଦିନ ଯାକ ଯେ ମୁଁ ମନେ ମନେ ପରାମର୍ଶ କରିବି? ପ୍ରଭୁ, ମୋର ଏହି ପରିସ୍ଥିତିକୁ ତୁମେ ପ୍ରତି ଅବସ୍ଥାକୁ ତୁମେ ଉଦ୍ଧାର କର। ତୁମେ କୌଣସି ପ୍ରକାର ମୋତେ ତୁଚ୍ଛ ନ କର, ତୁମେ ମୋତେ ଅନୁଗ୍ରହ କର। ପ୍ରଭୁ, ମୁଁ ଯଦି ଏହି ପ୍ରକାର ମୃତ୍ୟୁବରଣ କରେ କିମ୍ବା ଏହି ପ୍ରକାର ଭାବରେ ଯଦି ମୁଁ ରହିଯିବି, ଯଦି ମୁଁ ମୃତ୍ୟୁର ନିଦ୍ରାଗତ ହେବି, ତାହେଲେ ଶତ୍ରୁ କହିବ, ମୁଁ ତାହାକୁ ଜୟ କରିଅଛି, ଆଉ ମୁଁ ଘୁଞ୍ଚା ଗଲେ ମୋର ବିପକ୍ଷଗଣ ଉଲ୍ଲାସ କରିବେ। ଏହି ମନୋଭାବ ଦାଉଦଙ୍କର। ଆଜି ଆମମାନଙ୍କ ଜୀବନରେ ମଧ୍ୟ ଯେତେବେଳେ ମୃତ୍ୟୁ ମୁଖରେ ପଡ଼ିବା, ଯେତେବେଳେ ମୃତ୍ୟୁ ଛାୟା ଉପତ୍ୟକା ଦେଇଯିବା, ସେହି ସମୟରେ ଆମମାନଙ୍କର ମଧ୍ୟ ଚିନ୍ତାଧାରା ଏ ପ୍ରକାର ରହିଥାଏ। କିନ୍ତୁ ସଦାପ୍ରଭୁ ପରମେଶ୍ୱର ଯିଏକି ଆମମାନଙ୍କୁ କେବେ ବି ଛାଡ଼ିବେ ନାହିଁ, ପରିତ୍ୟାଗ କରିବେ ନାହିଁ, ଆମମାନଙ୍କର ପ୍ରତିଟି ଅବସ୍ଥା ପରିସ୍ଥିତି ସେ ଦେଖିଥାନ୍ତି, ସେ ଜାଣିଥାନ୍ତି। ତେଣୁକରି ପ୍ରଭୁଙ୍କର ସେଇ ଦୟାର ଭରସାରେ ଆମମାନେ ଆମମାନଙ୍କର ଅନ୍ତଃକରଣ ସହିତ ଉଲ୍ଲାସ କରିବା। ଆମମାନେ ସଦାପ୍ରଭୁଙ୍କର ଉଦ୍ଦେଶ୍ୟରେ ଗାନ କରିବା, କାରଣ ପ୍ରଭୁ ଆମମାନଙ୍କର ପ୍ରଚୁର ମଙ୍ଗଳ କରିଅଛନ୍ତି। ହଁ ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କର ଏକମାତ୍ର ଉଦ୍ଧାରକର୍ତ୍ତା।
ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ରହିଛନ୍ତି, ଯେଉଁମାନେ ପରିତ୍ରାଣ ପାଇଛନ୍ତି, ସେମାନଙ୍କୁ ପ୍ରଭୁ ସେଇ ଭରସା ଦିଅନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କୁ କେବେ ବି ଛାଡ଼ି ନଥାନ୍ତି, ସବୁ ଅବସ୍ଥାରେ ଧରି ରଖିଥାନ୍ତି। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବୁଝନ୍ତୁ, ଜାଣନ୍ତୁ, ବିଶ୍ୱାସ କରନ୍ତୁ। ତାଙ୍କର ପ୍ରେମକୁ ବୁଝିବାର ଅଛି, ଜାଣିବାର ଅଛି। ପାପୀ ମନୁଷ୍ୟ ନିମନ୍ତେ ସେ ଜୀବନ ଦେଇଦେଲେ, ରକ୍ତ ଝରାଇଲେ, ମୃତ୍ୟୁବରଣ କରି ତୃତୀୟ ଦିନ ମୃତ୍ୟୁକୁ ଜୟ କରି ଉଠିଲେ। ଆଉ ଦିନେ ଆସିବେ, ସେମାନଙ୍କୁ ନେଇଯିବେ। ଏହି ମନ୍ଦ ଜଗତରେ ଦୁଃଖ, କଷ୍ଟ, ନିନ୍ଦା, ତାଡ଼ନା, ସମସ୍ତ ପ୍ରକାର ସମସ୍ୟା ଅଛି, କିନ୍ତୁ ପ୍ରଭୁ ଚାହାନ୍ତି ଆମମାନଙ୍କ ଠାରୁ ପ୍ରାର୍ଥନା। ଆଉ ଆମେ ଦାଉଦଙ୍କ ସଦୃଶ୍ୟ ସବୁ ଅବସ୍ଥା ପରିସ୍ଥିତିରେ ପ୍ରାର୍ଥନାରେ ପ୍ରଭୁଙ୍କର ନିକଟତର ହେବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।